ସ୍କୁଲରେ ନିଶାସକ୍ତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ମାଡ଼ପିଟ କରିବା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ତେବେ ମାତାଲ ଶିକ୍ଷକଙ୍କ ଦୁରାତ୍ମ୍ୟ ଓ ଛାତ୍ରଛାତ୍ରୀଙ୍କୁ ମାଡ଼ପିଟ କରିବା ଅଭିଯୋଗ ପରେ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଏଥିସହ ଅଭିଯୁକ୍ତ ଶିକ୍ଷକ ପଦ୍ମଲୋଚନ ମୁନାଙ୍କୁ ଗିରଫ ଦାବିରେ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟି। ତେବେ ଅଭିଯୁକ୍ତ ଶିକ୍ଷକଙ୍କୁ ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ମୁଁ ଶୁଭମ କୁମାର ପତି, ମୁଁ ବ୍ଲକ ଏଜୁକେସନ୍ ଅଫିସର ଝାରବନ୍ଧ ହିସାବରେ କାର୍ଯ୍ୟରତ ଅଛେ। ତ ଆମର କାଲି ଗୋଟେ ମାନେ ଘଟଣାଟେ ଘଟିଗଲା, ଯେନ୍ଟାକି ଠାକୁରଡିହା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଠାକୁରଡିହାରେ ହେଲା। ତ ଗୋଟେ ଟିଚର, ତାଙ୍କର ନାଁ ହେଲା ପଦ୍ମଲୋଚନ ମୁନା, ତାଙ୍କର ଡେଜିଗ୍ନେସନ୍ ହେଉଛି ଲେଭେଲ୍ VA X cadre. ତ ସେ ସ୍କୁଲରେ ଆମର ଦୁଇ ଜଣ ଟିଚର ଅଛନ୍ ଯେ ସେଥିରୁ ଜଣେ ଲିଙ୍ଗରାଜ ନାୟକ, ସେ ମାନେ ତାଙ୍କର ଘରେ କିଛି ଫଙ୍କସନ୍ ଥିଲା, ସେ ଆଗରୁ ମାନେ ଆମକୁ ଲେଟର୍ ଦେଇକରି ଛୁଟିରେ ଥିଲେ। ତ କାଲି 10ଟାରେ ଟିଚର ଯାଇକରି 10ରୁ 10:30 ଭିତରେ ସେ ମାନେ ପିଲାମାନଙ୍କୁ ଏସଲ୍ଟ କରିଛନ୍, ଯାହା ଆମର ମାନେ କମ୍ପ୍ଲେନ୍ ଆସିଲା। ତ ଆମେ ଯେ ଆମର ଗୋଟେ ଟିମ୍ ଗଲା ଆଉ ସେ ଜାଗାରେ ଇନକ୍ୱାରି କଲା। ତ ଇନକ୍ୱାରି କଲା ପରେ ଆମେ ପ୍ରୁଫ୍ ଲାଗି ସେ ତାକୁ ହସ୍ପିଟାଲ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ବି ନେଇଛୁ ଛୁଆମାନଙ୍କୁ। ଆଉ ସେଥିରୁ ଆମେ ଜାଣିବାର୍କେ ପାଇଲୁ ଯେ ସେ ଘଟଣାଟା ସତ୍ ଥିଲା ଆଉ ସେ ଏସଲ୍ଟ କରିଛନ୍ ଛୁଆମାନଙ୍କୁ। ଆମେ ସେସବୁ ଯାହା ବି ଥିଲା, ଆମେ କେନ୍ ଟାଇମ୍ରେ ପହଞ୍ଚିଲୁ, ମାନେ ଆମର ଇନକ୍ୱାରି ଟିମ୍ ଜାଣା ବି ଆମେ ଦେଖିଲୁ, ପ୍ଲସ୍ ସେ ତାକୁ ଏସଲ୍ଟ କରାହେଇଛି, ପ୍ଲସ୍ ପ୍ୟାରେଣ୍ଟସ୍ ମାନଙ୍କର ପ୍ରେଜେନ୍ସରେ ବି ତାହାକୁ ମାନେ ଏବ୍ୟୁଜ୍ କରାହେଇଛି, ମାନେ ଖରାପ ଭାଷାରେ ଗାଳିଗୁଲଜ ବି କରାହେଇଛି। ଏସବୁ ବାବଦରେ ଡିଟେଲ୍ସ ଆମେ ରିଟିନ୍ରେ ଦିଆହେଲା, ଆଜି କମ୍ପ୍ଲେନ୍ ଦିଆହେଇଛି।
ସାର୍, ଇ ଉପରେ ସାର୍ ଅଫିସିଆଲି କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ସାର୍?
ହଁ, ତାହାକୁ ମାନେ ଆଜି ସସ୍ପେନ୍ସନ୍ ମାନେ ସସ୍ପେଣ୍ଡ ଅର୍ଡ଼ର ତାଙ୍କର ବାହାର କରାହେଲାନ। ଆଉ ଆଗକେ ତାଙ୍କର ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆମେ କର୍ମୁ। ଇନକ୍ୱାରି ଟିମ୍ ଗଠନ ହେବା, ଇନକ୍ୱାରି ଟିମ୍ ଜାଣା ଫାଇଣ୍ଡ ଆଉଟ୍ କରିବେ, ସେ ହିସାବରେ ତାଙ୍କର ଉପରେ ଆକ୍ସନ୍ ନିଆହେବା।
ମୋ ନାଁ ହୃଦାନନ୍ଦ ସାହୁ, ମୁଇଁ ଡଭା ଠାକୁରଦିଆର ଗ୍ରାମବାସୀ ଅଟେ। ଆମର୍ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଦ୍ମଲୋଚନ ମୁନ୍ନା ନାମକ ଜଣେ ଟିଚରଟେ ଥିଲେ। ତାଙ୍କ ବହୁତ ଜୋରରେ ମଦ ମୁଦା ପିଇକରି ଆସିକରି ଛୁଆମାନଙ୍କୁ ଆମର୍ ବହୁତ ମାଡ଼ ଗାଲି କଲେ ଆଉ ଯେଥି ପାଇଲେ ସେଥି ପିଟଲେ, ବାଡ଼ିରେ, ହାତରେ, ଲାତରେ, ଷ୍ଟୁଲରେ। ତାପରେ ଆମେ କହିଲୁ, ସେ ବିଓ ଆଜ୍ଞାଙ୍କୁ ଜଣାଲୁ କି ଏନ୍ତା ଏନ୍ତା ସେ ମୁନା ଆଜ୍ଞା ଆସିକରି ପିଟୁଛନ୍ ବୋଲି। ବେଲେ ସେ ଆଜ୍ଞା ଗଲେ ହେନ, ତାପରେ ସେ ହସ୍ପିଟାଲକେ ନେଲୁ। ହସ୍ପିଟାଲ ତାଙ୍କ ଟ୍ରିଟମେଣ୍ଟ କରାଲୁ, ତାକର ସବୁ ଯାଞ୍ଚ କରାଲୁ। ଥାନାରେ ଆମେ ସେ ତାକର ବାବଦରେ ସେ ବିଓ ଆଜ୍ଞା କହିଲେ, ଆପଣ ବି ଆସିବେ ଟିକେ ଥାନାକେ, ଛୁଆ ଅଭିଯୋଗ ଯିଏ ଅଛନ୍, ଅଭିଭାବିକା ସବୁ ଆସିବେ ବୋଲି କୁହାଗଲା। ବେଲେ ଆମେ ଆସିଲୁ ଆଉ ଥାନାକେ ବି ଜଣାଲୁ କି ଏନ୍ତା ଏନ୍ତା କଥା ବୋଲି, ମଦ ପିଇକରି ମାଡ଼ ଗାଲି କରାହେଇଛେ ବୋଲି କହିଲୁ। ବେଲେ ସେ ଆମର୍ ଥାନା ଯେ ଅଫିସର ଅଛନ୍, ସେ କହିଲେ ଆମକୁ ଲିଖିକରି ଗୋଟେ ଦିଅ, ଆମେ ଆମର୍ ହିସାବେ ତାକୁ ଆକ୍ସନ୍ ନେମୁ ବୋଲି କୁହାହେଇଛି।